ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସେ ମାର୍ଶାଘାଇରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯିବା। ଖୁସିର ପ୍ରୋଗ୍ରାମ ଚାଲିଛି, ବାର୍ଷିକ ଉତ୍ସବ ପ୍ରୋଗ୍ରାମ। ଦେଖିବା କ'ଣ କେମିତି ପ୍ରୋଗ୍ରାମ ହେଉଛି। ହଜାର ହଜାର ଲୋକ ଉପସ୍ଥିତ। ଖୁସିର ମାଇଁ, ମାମୁଁ, ତା ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଦେଖିବା, ଡେରି କାହିଁ, ଆପଣମାନେ ଉତ୍ସାହିତ ହେଲେଣି। କେମିତି କ'ଣ ପ୍ରୋଗ୍ରାମ ହେଉଛି ଦେଖିବା। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ବହୁତ ଆନନ୍ଦିତ ହେଉଛନ୍ତି ପିଲା, ଖୁସି ହେଉଛନ୍ତି। ସେଠି ଖାଦ୍ୟର ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଧାୟକ ମନ୍ତ୍ରୀ ଆସି ଯାଇଛନ୍ତି। ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ହେଉଛି। ବଡ଼ ଦୁଃଖର ବିଷୟ, ରୋହନ ଟିକେ ଭାଗ ନେଇପାରିଲାନି। ସେଥିପାଇଁ ତା ମାମୁଁକୁ ଡକେଇଛି। ମାମୁଁ ନେଇକି ବର୍ତ୍ତମାନ ଯିବେ। ସେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଦେଖିବ। ଖୁସି ଦେଇ ମଧ୍ୟ ଯାଇଛି। ତାର ସରସ୍ୱତୀ ଶିଶୁ ବନ୍ଦନା ଆରମ୍ଭ ପ୍ରାୟ ହେଇଗଲାଣି। ବିଧାୟକ ମନ୍ତ୍ରୀମାନେ ଆସିଥିଲେ, ସେ ଗଲେଣି। ଆମେ ବର୍ତ୍ତମାନ 1:30 ସମୟ ହେଲାଣି। ଖୁସିର ବର୍ତ୍ତମାନ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଏପଟେ ଦେଖନ୍ତୁ, ତା ଖୁସି ମାମା ବାହାରି ସାରିଲାଣି। ସେ ସରସ୍ୱତୀ ବିଦ୍ୟାମନ୍ଦିରକୁ ଯିବ। ତେଣୁ ତା ଝିଅର ଆଜି ପ୍ରୋଗ୍ରାମ ହେଉଛି। କେତେ ସୁନ୍ଦର ପ୍ରୋଗ୍ରାମ, ଦେଖିବାକୁ ଯିବେ। ଆଉ ଡେରି କରିବାନି। ସମସ୍ତେ ପ୍ରସ୍ତୁତ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଖୁସିର ପ୍ରୋଗ୍ରାମ ପଡ଼ିବ। ସେଠି ତାଙ୍କ ମାମୁଁ ଲକ୍ଷ୍ମୀଧର ସ୍ୱାଇଁ ସମାଜସେବୀ ଅଛନ୍ତି, ତାଙ୍କ ମାଇଁ ମଧ୍ୟ ଅଛନ୍ତି। ଆଉ ଗୁନୁ ଭାଇ ଦେହ ଟିକେ ଖରାପ ଥିଲା, ସେ ଆସିପାରିଲାନି। ତେଣୁ ବହୁତ କାଗଜ ନାହିଁ। ତେଣୁ ଯାହା ହଉ, ଭଲ ପ୍ରୋଗ୍ରାମ। ସରସ୍ୱତୀ ବିଦ୍ୟା ମନ୍ଦିରର ପିଲାମାନେ ଭାଷଣ ଦେବେ, ନାଚ କରିବେ, ତାଙ୍କୁ ଆଗକୁ ବଢ଼ିବାକୁ ଆହ୍ୱାନ ଦେବ। ଯାହା ହଉ, ସମସ୍ତେ ଉତ୍ସାହିତ। ଦେଖନ୍ତୁ, ବର୍ତ୍ତମାନ ସମୟ ଆସି ହେଇଗଲାଣି। ମାର୍ଶାଘାଇ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ତେଣୁ ଅନ୍ତର୍ଯାମୀ ବୁଲି ଆଉ ରୋହନ ବର୍ତ୍ତମାନ ବାହାରିଛନ୍ତି ଯିବା ପାଇଁ।
ଆମର ଭାଷା।
ଖାଇ ଦେଖେ, ଆଉ କ'ଣ ଖାଇବୁ? ଦୁଇଟା ଏ ରୋନ୍ ଖାଇବୁ? ଆଉ ତ ମନା କରୁଛି। ଆଉ ତାକୁ ଦୁଇଟା ଦେଲ ଖାଇବ ସେ।
में हम सभी से कभी ना कभी गलतियां हो जाती हैं। जिंदगी के भीड़ में हम सभी से कभी ना कभी गलतियां हो जाती हैं, लेकिन जब हम सच्चे दिल से माफी मांगना सीख लेते हैं, तभी जिंदगी एक नए रंग लेने लगती है। इस प्रस्तुति में भी वही भाव छुपा हुआ है, एक छोटी सी विनती और एक बहुत सारा विश्वास। तो आइए, कुछ देर के लिए आंखों को बंद करें, दिल को शांत करें और साईं बाबा के नाम में हो जाए। मुझे माफ करना,